ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏତେ ଦିନ ପରେ, ଏତେ ଦିନ ଅପେକ୍ଷାର ଫଳ ଆମକୁ ମିଳିସାରିଛି। ଗୋଟେ ରେସ୍କ୍ୟୁ କଲ୍ ଆସିଛି ନଦୀ ଗାଁରୁ, ଭଦ୍ରକ ଡିଷ୍ଟ୍ରିକ୍ଟ ନଦୀ ଗାଁ। ଆଉ ଯିବା, ସାପଟିକୁ ରେସ୍କ୍ୟୁ କରିବା। ଫଟୋ ଛାଡ଼ିଥିଲି, ମୁଁ ସାପଟିକୁ ଦେଖି ସାରିଛି, ବୋବାଲିଆ ସାପଟେ। ଆଉ ଆପଣ ବିଲକୁଲ ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପାରିବେ, ଭିଡ଼ିଓଟିର ଲିଙ୍କକୁ କପି କରି ନିଜ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ଦେଇ ସେୟାର କରିପାରିବେ। ବାକି ଆମେ ତ କରିବା, ତୁମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଆମେ ଚାଲୁ, ସାପଟିକୁ ଉଦ୍ଧାର କରିବା। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ, ବିଲକୁଲ ବି ସ୍କିପ୍।
ନା, ସେ ସେଇ କର ରହିଛି।
କ୍ଷୀର ମାଠୁଆ କ୍ଷୀର ସାପ ତ କ୍ଷୀର ପିଏନି, କାହିଁକି ଦେଇଛୁ?
ବାହାରୁ ନା, ବାହାରୁ ନା, ବାହାରୁ ନା।
ସେ ହାଇବରନେସନ୍ ଟାଇମ୍, ଶୀତ ଦିନ ଚାଲିଛି।
ଏଇ ବା ଫେଣା।
ଆଉ ଗୋଟେ କୁଆଡ଼େ?
ସେ ସେଇଠି ଅଛି ବା।
କାମୁଡ଼ିବନି କାଇଁ? କାମୁଡ଼ିବ, ନିଶ୍ଚୟ କାମୁଡ଼ିବ।
ବସିଯାଉନ।
ଏଇ ଭାଇ, ତମେ ଫେଣା ଦେଖିଲ ନା? ତାଙ୍କର ବା ମନ୍ତ୍ର ଅଛି, ସେ ଇଏ କରିବେ ଖାଲି
ମନ୍ତ୍ର କିଛି ନାହିଁ। ସାପ ମନ୍ତ୍ର ଶୁଣିପାରିବେନି, ସାପର କାନ ନାହିଁ। ସେ ଟିକେ
କଣ ସିଏ ଇଏ କରିଥିଲେ ତାଙ୍କ ଫଟୋ।
ବେଡ଼ା ସପୋର୍ଟର ସେଠି ଅଛି, ବେଡ଼ା ସେଠି ଅଛି।
କ୍ଷୀର ଫିର ସାପ ପିଏନି। ମଣିଷକୁ ବିଷ ଦେବା କଥା, ସାପକୁ କ୍ଷୀର ଦେବା କଥା। ଠିକ କଥା କହିଲ, ଲେଗ ପିସ୍।
ମିଛ କଥା, ଆମେ ସେଇଟା କ୍ଷୀର ହଜମ କରିପାରିବୁ।
ହଁ, ପକର। ହଉ, 4ଟା ବେଳକୁ ଦେଇଦେବି ଆଉ ଗଲେ 4ଟା ବେଳକୁ ଗଲେ ଉଠେଇ ଦେବେ। ହଉ।
ଲାଞ୍ଜ ଅଛି, ଲାଞ୍ଜ ଅଛି।
ଗୋଟେ ଖୋଲିଦିଅ।
ଆଉ ଗୋଟେ
ଅଛି ବା, ବଡ଼ଟା ଅଛି। ମେନ୍ ଏଇଟା ଛୋଟ, ୟା ପୂର୍ବଟା କିନ୍ତୁ ବଡ଼ଟା ଅଛି।
କପଡ଼ା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଫାଇନାଲ୍ ଦେଖିଲେ ଯେଉଁ ସାପଟି ଆମେ ସେଠୁ ରେସ୍କ୍ୟୁ କରିଥିଲେ, ସ୍ପେକ୍ଟିକାଲ କୋବ୍ରା। ଆଉ ତା ପୂର୍ବରୁ ବି ଆମେ ଗୋଟେ ମନୋସିଲ୍ କୋବ୍ରାର ଛୋଟ ଛୁଆଟାକୁ ଉଦ୍ଧାର କରିଥିଲେ। ଦୁଇଟାକୁ ଆମେ ଏଇଠି ରିଲିଜ୍ କରିମୁ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ତମ୍ପ ସାପର ଛୁଆଟେ। ଯେହେତୁ ଟିକେ ସାଂଘାତିକ ସାପ, ମୁଁ ସେଥିପାଇଁ ଗୋଟେ ଗଣ୍ଠି ପକେଇ ଦେଇଛି।
ସେଟାର ଡବାରେ ତ ଏମିତି ହଉଥିଲା।
ପଛପଟରୁ ଭରିଲେବ।
ତା ପଛରୁ।
ଫାଇନାଲ୍ ହେଉଛନ୍ତି ଇଣ୍ଡିଆନ୍ ମନୋସିଲ୍ କୋବ୍ରା। ଆଉ ଫାଇନାଲ୍ ସେ ଯିବାକୁ ଚାହୁଁ, ତାକୁ ଆମେ ଯିବାକୁ ଦେବା। ଛାଡ଼ିଦେଲୁ। ଦେଖ, ଲକ୍ଷ୍ୟ କରି ସେ ଯାଇଛି।
ଯେହେତୁ ସାପଟିକୁ ଆମେ ସକାଳୁ ଧରା ହେଇସାରିଲାଣି ଡବା ଭିତରୁ, ସେଇଥିପାଇଁ ଟିକେ ସେ ମାନେ ଡାଉନ୍ ଅଛି, ଆଉ ସେଥିପାଇଁ ଟିକେ ସ୍ଲୋ ଯାଉଛି। ଚାଲ ଧନ, ଶୀଘ୍ର ଚାଲ, ତମ ପରେ ବି ଗୋଟେ ଛାଡ଼ିକି ଆଉ ଯାଇ ଗୋଟେ ରେସ୍କ୍ୟୁ କଲ୍ ଯିବାର ଅଛି। ଚାଲ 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 ଚାଲ, ଆଉ ଫଣା ଟେକନି, ଫଣା ଟେକନି ଆଉ ଚାଲ। ଆଉ ଫାଇନାଲ୍ ଦେଖିଲେ ସାପଟି ପଳେଇଲା। ସବୁଠାରୁ ବିଗ୍ ସାଇଜ୍ର ସ୍ପେକ୍ଟିକାଲ କୋବ୍ରା, ଯେଉଁଟାକୁ ନାଗ ସାପ କୁହାଯାଏ, ଗୋଟେ ଜାଗାରେ ଗୋଖର ନାମରେ ବି ପୁରା ଫେମସ୍, ସେଇଟାକୁ ଆମେ ରିଲିଜ୍ କରିବା। ପୁରା ଖତରନାକ ଖିଲାଡ଼ି ଏଟା। ଏକୁ ଟିକେ ଆମେ ସାବଧାନ ସହ କାଢ଼ିବା। ପୁରା ଖତରନାକ, ସେଥିପାଇଁ ଟିକେ ସାବଧାନ ସହ ଆମେ କାଢ଼ିବା।
ଉଠି ଆସିଛି।
ତା ସହିତ ମୁଁ ଟିକେ ସେଠି ଦେଖିଥିବେ, କିଛି କହିପାରିଲିନି ଯେହେତୁ। ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଫାଇନାଲି ସ୍ପେକ୍ଟିକାଲ କୋବ୍ରା, ଯାହାକୁ ନାଗ ସାପ ବି କୁହାଯାଏ, ଏହାର ନ୍ୟୁରୋଟକ୍ସିକ୍ ଭେନମ୍। ଆଉ ଦେଖିପାରୁଥିବେ କେତେ ଭୟାନକ ସାପଟି। ଆଉ ଦେଖନ୍ତୁ, ବହୁତ ସାଂଘାତିକ ସାପଟି ଦେଖିପାରୁଥିବେ। ଫାଇନାଲ ହେଉଛନ୍ତି ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ନାଗ ସାପ କୁହାଯାଏ। ଏପଟକୁ ଟିକେ ନାହିଁ, ନାଗ ସାପ କୁହାଯାଏ। କଳା କପଡ଼ାକୁ ସାପଙ୍କର ବହୁତ ପ୍ରାଣର। ଆଉ ଏଇଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ିଛି, ଯଥାଶୀଘ୍ର ମେଡ଼ିକାଲ ଟ୍ରିଟମେଣ୍ଟ ନିଅନ୍ତୁ। କୌଣସି ଗୁଣି ଗାରେଡ଼ି ଝଡ଼ା ଫୁଙ୍କା ଚକ୍କରରେ ପଡ଼ନ୍ତୁ ନାହିଁ, କାରଣ ଏହାର ବହୁତ ସାଂଘାତିକ ଭେନମ୍, ଏମିତି ବହୁତ ସାଂଘାତିକ। ଆଉ ଏକୁ ସିମ୍ପଲି ଯଦି ଏଭଳିଆ ସାପ ଆପଣଙ୍କ ଘରକୁ ଯାଉଛି, ବହୁତ ଭେନମସ୍ ସାପ ଇଏ। ଏକୁ ଚିହ୍ନିବାର ଗୋଟିଏ, ଦେଖିପାରୁଥିବେ ତା ପଛ ସାଇଡ଼୍ରେ ଯେଉଁ ଫଣା ଅଛି, ଫଣା ସାଇଡ଼୍ରେ ୟୁ ଟାଇପ୍ର ଥିବ। ଆଉ ଦେଖନ୍ତୁ କେତେ ସାପ ନା, ସାଇଣ୍ଟିଫିକ୍ ନାମରେ ହେଉଛି ନାଜା ନାଜା, ଆଉ ଇଂଲିଶରେ ଏକୁ ସ୍ପେକ୍ଟିକାଲ କୋବ୍ରା କୁହନ୍ତି। ଗୋଟେ ଗୋଟେ ଜାଗାରେ ଗୋଖର କୁହନ୍ତି, କିନ୍ତୁ ଗୋଖର ସେଭଳିଆ କିଛି ନାହିଁ। ଆଉ ଏଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ିଛି, ଯଥାଶୀଘ୍ର ମେଡ଼ିକାଲ ଯାଆନ୍ତୁ, କୌଣସି ଗୁଣିଗାରେଡ଼ି ଝଡ଼ା ଫୁଙ୍କା ଚକ୍କରରେ ପଡ଼ନ୍ତୁ ନାହିଁ, କାରଣ ସେଇଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିପାରିବ, ଆପଣ ଭଲ ହେଇପାରିବେ। ଯେମିତି ତମ୍ପ ସାପ ମାନେ ଗୋଡ଼େଇକି କାମୁଡ଼ିବ, ସେଭଳିଆ ଇଏ ଏଗ୍ରେସିଭ୍ ବିଲକୁଲ ବି ନୁହଁ। ଆଉ ଦେଖିପାରୁଥିବେ, ଦେଖନ୍ତୁ କେତେ ଭୟାନକ ସାପ। ଆଉ ଯିବନି, ଛାଡ଼େ ଛାଡ଼, ସେ ପଳେଇବ। ଆଉ ଯେହେତୁ ସାପଟି ଟିକେ ରାଗି ଯାଇଛି, ତା ସହିତ ଫାଷ୍ଟ ଆମେ ଲାଗିଦେଲେ, ସେଇଥିପାଇଁ ସେ ଯିବାକୁ ଚାହୁଁନି। ଆମେ ଫାଷ୍ଟ ଶାନ୍ତ ହେଇଗଲେ ସେ ପଳେଇବ ଆରାମସେ। ସେଠି ଛିଡ଼ା ହେଇକି ଥା, ହଲଚଲ ହୁଅନି, ଛିଡ଼ା ହୁଅ ଗୋଟେ ଜାଗାରେ, ଚାଲ। ଆଉ
ନଇଲା।
ଆଁ?
ଯିବ ଏବେ।
ଯିବାକୁ ବେ ଯା, ଆମର ଆହୁରି କାମ ଅଛି। ଯାଉନୁ, ଛାଡ଼ିକି ଯାଉନି। ଭଲ ପାଇବା ତା ଆମ ଭିତରେ ଭଲ ପାଇବା, ସେ ପଳେଇବ। ଦେଖା ତାକୁ। ଆରେ ଧନ ଯା, କାହିଁ ଟେନସନ୍ ଦଉଛୁ? କଳା କଳା ଦେଖିଲା ବେଳକୁ ଛିଡ଼ା ହେଇଯାଉଛି ଅଲଗା ପ୍ରକାର। ତୁ ଯେତେ ପାଖକୁ ଡରି ଡରିକି ତୁ କରୁଛୁ।
ଯା।
ଯାଉନୁ, ପଳା।
ଯିବାକୁ ଦେବି। ଚାଲ ଚାଲ, ଆଉ ବେଶୀ ରଙ୍ଗ ହୁଅନି ହେଲା, ଆମକୁ ବି ଟେନସନ୍ ଦିଅନି, ଆମର ଆହୁରି ଦୁନିଆ କାମ ଅଛି ହେଲା। ଆହୁରି ବି ରେସ୍କ୍ୟୁ କଲେ ଯିମୁ। ଚାଲ ଚାଲ ଚାଲ, ହଁ ଚାଲ ଚାଲ। ସେପଟକୁ ନୁହେଁ, ଏଇପଟକୁ। ଚାଲ, ଏଇପଟକୁ। ତମ ଶଳା ଏପଟ ମାନେଟା କ'ଣ ଜାଣିପାରୁନୁ ନା କ'ଣ? ଏଇପଟକୁ। ହଁ, ବାସ୍ ସେଇପଟକୁ ପଳା। ରକେଟ୍ ଭଳିଆ ଯିବ ଏଇଖିଣା ଦେଖ।
କି ସାପଟା ଭାଇ?
ନାଗ ସାପ।
ନାଗ ସାପ।
ଫାଇନାଲ୍ ଦେଖିଲେ ସାପଟିକୁ ଛାଡ଼ିଦେନୁ। ବଣ ଜଙ୍ଗଲରେ ବହୁତ ସୁନ୍ଦର ଜାଗା ଅଛି, ସେପଟରେ ନଈ ଅଛି ବି, ସାପଟି ବହୁତ ରିଲାକ୍ସରେ ରହିବ। ଆଉ ଏପଟେ ନୂଆ ଜାଗା, ଏଠି ମଣିଷଙ୍କର ଜନବସତି ଠାରୁ ବହୁତ ଦୂରରେ ସାପଟିକୁ ଆଣିକି ଛାଡ଼ିଛୁ। ଏପଟରେ ବେଶୀ ବି ମଣିଷ ଆସିବା ହାବଭାବ ନାହିଁ, ଦେଖିପାରୁଥିବେ ଜଙ୍ଗଲଟି, ଜାଣିପାରୁଥିବେ। ଆଉ ଫାଇନାଲ୍ ଆମେ ଆମ ଘରକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ସବୁ କର।